ତାଲିବାନ ରିଟର୍ଣ୍ଣସ, ପୁଣି ଲାଗୁ ହେବ କି ସରିଆ ଆଇନ? ଭୟରେ ଥରୁଛି ଆଫଗାନିସ୍ତାନ। ଦୀର୍ଘ 20 ବର୍ଷ ପରେ ପୁଣି କ୍ଷମତାକୁ ଫେରିଛି କ୍ରୂର ତାଲିବାନ। ଆଫଗାନିସ୍ତାନରେ ତାଲିବାନୀ ଶାସନ ଫେରିବା ସହିତ ଦେଶବାସୀଙ୍କ ମନରେ 20 ବର୍ଷ ତଳର ସେହି ଭୟ ବି ଫେରିଛି। ତାଲିବାନ ଶାସନ ଆରମ୍ଭ ହେବା ପରେ ପୁଣି ଥରେ ଦେଶରେ ସିରିଆ ଆଇନ ଲାଗୁ ହେବା ଭୟରେ ଏବେ ଦେଶ ଛାଡ଼ୁଛନ୍ତି ଆଫଗାନବାସୀ। ତାଲିବାନ ନାଁ ଶୁଣିଲେ ସରିଆ ଆଇନର ଲୋମ ଟାଙ୍କୁରା ଦଣ୍ଡ ଓ କଠୋର ନିୟମ କଥା ମନେ ପଡ଼େ, ଯାହା ଆଫଗାନିସ୍ତାନବାସୀ 1996ରୁ 2001 ମସିହା ପର୍ଯ୍ୟନ୍ତ ଅନୁଭବ କରିଥିଲେ। ତେବେ କ'ଣ ଏହି ସରିଆ ଆଇନ? କାହିଁକି ଏହି ଆଇନକୁ ନେଇ ଏତେ ଭୟ? ସରିଆ ଆଇନ ଅନୁଯାୟୀ ଦେଶର ମହିଳାମାନେ ବିନା ବୁର୍ଖାରେ ଘରୁ ଗୋଡ଼ କାଢ଼ିପାରିବେ ନାହିଁ ଏବଂ ଘରୁ ବାହାରକୁ ଯିବା ସମୟରେ ସେମାନଙ୍କ ସହିତ ଘରର ପୁରୁଷ ରହିବା ନିହାତି ଆବଶ୍ୟକ। ଅନ୍ୟଥା ମହିଳାମାନଙ୍କୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦଣ୍ଡିତ କରାଯାଇଥାଏ। ମହିଳାମାନଙ୍କୁ ଘରର ଛାତ ଉପରକୁ କିମ୍ବା ବାଲକୋନିକୁ ଆସିବାର ଅନୁମତି ମଧ୍ୟ ମିଳିନାହିଁ ଏହି ଆଇନରେ। ପୁରୁଷମାନଙ୍କୁ ଯେଉଁଭଳି ମହିଳାମାନଙ୍କ ପାଦର ଶବ୍ଦ ଶୁଣା ନଯିବ, ସେଥିପାଇଁ ମହିଳାମାନଙ୍କୁ ହାଇ ହିଲ୍ ପିନ୍ଧିବାର ମଧ୍ୟ ଅନୁମତି ନାହିଁ। ସର୍ବସମ୍ମୁଖରେ ମହିଳାମାନଙ୍କୁ ଉଚ୍ଚ ସ୍ୱରରେ କଥା କହିବାର ମଧ୍ୟ ଅଧିକାର ଦିଆଯାଇ ନାହିଁ ସରିଆ ଆଇନରେ। 12 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ତାଲିବାନ ସଂଗଠନର ସଦସ୍ୟମାନଙ୍କ ସହିତ ବିବାହ କରିବାକୁ ପଡ଼ିଥାଏ। ଏମିତିକି 45 ବର୍ଷରୁ କମ୍ ବିଧବାମାନେ ବି ତାଲିବାନ ସଦସ୍ୟଙ୍କୁ ବାହା ହେବାକୁ ବାଧ୍ୟ କରାଯାଇଥାଏ। ଝିଅମାନଙ୍କୁ ପାଠ ପଢ଼ିବାର ଅଧିକାର ଦିଆଯାଇ ନାହିଁ ଏହି ଆଇନ ଅନୁଯାୟୀ। ସାଧାରଣ ଲୋକମାନେ ତାଲିବାନ ବିରୋଧରେ କୌଣସି ଅଭିଯୋଗ କରିପାରିବେ ନାହିଁ। ପୁରୁଷମାନେ ନିଜ ଦାଢ଼ି କାଟିପାରିବେ ନାହିଁ। ଏଭଳି କଠୋର ନିୟମକୁ ନେଇ ଗଠନ କରାଯାଇଥିବା ସରିଆ ଆଇନ ଯେତିକି ଶକ୍ତ ଓ କ୍ରୂର, ଏହାଠାରୁ ଅଧିକ କଠୋର ଏହାକୁ ଅବମାନନା କଲେ ଦିଆଯାଉଥିବା ଦଣ୍ଡ, ଯାହାକୁ ଭୟରେ ଏବେ ପୁରା ଆଫଗାନିସ୍ତାନରେ ଆତଙ୍କ ଖେଳିଯାଇଛି। ତେବେ ତାଲିବାନୀ ଶାସନ ଆରମ୍ଭ ହେବା ପରେ ପୁଣି 20 ବର୍ଷ ତଳର ଏହି କ୍ରୂର ଆଇନ ଲାଗୁ ହେବ ନା ତାଲିବାନ ଏହାଠାରୁ ବି କିଛି କଠୋର ନିୟମ ଲାଗୁ କରିବ, ତାହା ଏବେ ସବୁଠାରୁ ବଡ଼ ଚିନ୍ତାର ବିଷୟ। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।